ଓଡ଼ିଶା ଏକ ଉତ୍କୃଷ୍ଟ କଳାର ରାଜ୍ୟ। ଓଡ଼ିଶାର ହସ୍ତକଳା, ସଂସ୍କୃତି, ପରମ୍ପରା ଦେଶ ବିଦେଶ ସବୁଠି ପରିଚୟ ସୃଷ୍ଟି କରିସାରିଛି। ଆଜି ବି ବିଭିନ୍ନ ସ୍ଥାନରେ ହସ୍ତକଳାର ଏବଂ ଚିତ୍ରକଳାର ଚାହିଦା ରହିଆସିଛି। ଯେତେବେଳେ ତୋଷାଳୀ ମେଳା ଆରମ୍ଭ ହୋଇଯାଇଛି, ଏମିତି ଏକ ଷ୍ଟଲରେ ଆମେ ଅଛୁ ଯେଉଁଠି ଆପଣ ତାଳପତ୍ରରେ ଅନେକ ଚିତ୍ର ଦେଖିବାକୁ ପାଇବେ ଏବଂ ଏଇ ଚିତ୍ର ଗୁଡ଼ିକ ବେଶ ସୁନ୍ଦର ହେଇଛି। ଯେତେବେଳେ ହାତରେ ଏତେ ସୁନ୍ଦର ତିଆରି ହୋଇଥାଏ ଚିତ୍ର ଗୁଡ଼ିକ, ସେଗୁଡ଼ିକ ସମସ୍ତଙ୍କୁ ବେଶ ଆକର୍ଷିତ କରିଥାଏ। ମୁଁ ମଧ୍ୟ ଆପଣଙ୍କୁ ଦେଖାଇବାକୁ ଚାହିଁବି ସେଇ ଦୃଶ୍ୟ ଯେଉଁଠି ରହିଛି ତାଳପତ୍ରରେ ତିଆରି ହେଇଛି ଲୁଡୁ ତିଆରି ହେଇଛି, ତା ସହିତ ତିଆରି ହେଇଛି ସାପ ସିଢ଼ି, ତା ସହିତ ଅନେକ ଚିତ୍ର ଅଙ୍କାଯାଇଛି ଯାହା ଗ୍ରାହକଙ୍କୁ ବେଶ ଆକର୍ଷିତ କରୁଛି। ତା ସହିତ ଯେତେବେଳେ ମୁଁ ଗୋଟିଏ ଚିତ୍ର ଦେଖିଥିଲି, ତାହା ରହିଥିଲା ଜଗନ୍ନାଥଙ୍କ ଚିତ୍ର ଏବଂ ଜଗନ୍ନାଥଙ୍କ ଚିତ୍ରରେ ସମ୍ପୂର୍ଣ୍ଣ କୃଷ୍ଣଙ୍କର କାହାଣୀ ଚିତ୍ରଣ ହେଇଥିଲା, ଯାହା ସମସ୍ତଙ୍କୁ ବେଶ ଭଲ ଲାଗୁଛି। ଏବଂ ତା ସହିତ ଏଠି ରହିଛି ବାଲ୍ଟିରେ ତିଆରି ହେଇଛି ଜଗନ୍ନାଥଙ୍କର ଚିତ୍ର, ତା ସହିତ କେଟିଲରେ ତିଆରି ହେଇଛି ଜଗନ୍ନାଥଙ୍କ ଚିତ୍ର, ଅନେକ ଚଢ଼େଇ ରହିଛି ଯାହାକୁ ଆମେ ପେପରରେ ତିଆରି କରିଥାଉ ଏବଂ ଏଇ ପେପରରେ ମଧ୍ୟ ବେଶ ଅନେକ ସୁନ୍ଦର ଜିନିଷ ଗୁଡ଼ିକ ତିଆରି ହେଇଛି। ଯେତେବେଳେ ଏଇ ଚିତ୍ର ଗୁଡ଼ିକ ଆମ ଓଡ଼ିଶାକୁ ଲୋକମାନେ ଦେଖିବା ପାଇଁ ଆସନ୍ତି, ବାହାରୁ ଲୋକମାନେ ଏଇ ଜିନିଷକୁ କିଣିବା ପାଇଁ ଆଗ୍ରହ ଦେଖେଇଥାନ୍ତି। ଷ୍ଟଲରେ ଯିଏ ଅଛନ୍ତି ତାଙ୍କ ସହିତ କଥା ହେବା। ଭାଇ ଅଛନ୍ତି। ଭାଇ, ଆପଣଙ୍କ ନାଁ କ'ଣ, କୋଉଠୁ ଆସିଛନ୍ତି?
ସନ୍ତୋଷ କୁମାର ଦାସ।
କୋଉଠୁ ଆସିଛନ୍ତି?
ଚନ୍ଦନପୁର ଦାସଗୋବାରୁ ଆସିଛି, ରଘୁରାଜପୁର ନିୟରେଷ୍ଟରୁ।
ଭାଇ, ଆମେ ଦେଖୁ କି ଆମ ଚିତ୍ରକଳାର, ଓଡ଼ିଶାର ଚିତ୍ରକଳାର ଚାହିଦା ସବୁଠି ରହିଥାଏ ଆଉ ଆପଣମାନେ ମଧ୍ୟ ତୋଷାଳୀ ମେଳାରେ ସେଇ ଜିନିଷର ପ୍ରଦର୍ଶନ କରୁଛନ୍ତି, କ'ଣ କହିବେ ସେ ନେଇ?
ହଁ, ଏଠି ତ ଭଲ ଆମର ଚାଲିଛି। ତଥାପି ଆମର ଡିସେମ୍ବର ମାସରେ ଟିକେ ଭଲ ହୁଏ। ଏ ମାର୍ଚ୍ଚ ମାସ ଟିକେ ଗରମ ହେଇଯାଏ ସକାଶେ ଆମେ ଟିକେ ଗରମ ଉପଲବ୍ଧ କରୁଛୁ, ସେଥିପାଇଁ ଗେଷ୍ଟ ଟିକେ ଆସୁନାହାନ୍ତି।
କେତେ ବର୍ଷ ହେଲାଣି ଏମିତି ଚିତ୍ର ଆଙ୍କୁଛନ୍ତି?
ମୁଁ କଲାଣି 90 ମସିହାରୁ। ଆମ ପୂର୍ବରୁ ବି ପୋଥି କରୁଥିଲେ। ମୁଁ ବ୍ରାହ୍ମଣ ଜଣେ, ମୋର ପୂର୍ବପୁରୁଷ ବ୍ରାହ୍ମଣ ନା ପୋଥି କରନ୍ତି। ମୋ ଗୁରୁ ଯିଏ ଜ୍ୟୋତିଷ ଜଣେ ମାଗା ନାୟକ, ସେ ତାଙ୍କର ସେ ପୋଥି କରନ୍ତି। ତାପରେ ସିଏ ଚିତ୍ର ଆରମ୍ଭ କଲେ, ତାଙ୍କଠାରୁ ମୁଁ ଶିକ୍ଷା ଆରମ୍ଭ କଲି। ଆମ ପୂର୍ବରୁ ପୋଥି କରୁଥିଲେ, ମୁଁ କହିଲି ସେ ଆମେ ତାକୁ ଚିତ୍ର ମାଧ୍ୟମରେ ସମସ୍ତଙ୍କୁ ଦେଖେଇବା, ସେଇଠୁ ମୁଁ ଚିତ୍ର ଆରମ୍ଭ ଆଜ୍ଞା।
ମେଳାରେ ଦେଖୁଥିବେ ବହୁତ ଗ୍ରାହକ ଆସୁଥିବେ, ଗ୍ରାହକଙ୍କର ଚାହିଦା କୋଉ ଜିନିଷ ଉପରେ ଅଧିକ ରହିଥାଏ?
ହଁ, ଏଇ ହାତ କାମ ଉପରେ ନିଶ୍ଚିନ୍ତ ଭଲ ଭାବରେ ଚାହିଦା ଅଛି। ଆମର ବିଭିନ୍ନ ପ୍ରକାର ମାନେ କୃଷ୍ଣଲୀଳା, ଗଣେଶ ଷ୍ଟୋରି, ଭାଗବତ ଉପରେ, ରାମାୟଣ ଉପରେ ଆମେ ସବୁ ଟପିକ୍ କରିଛୁ, ତାପରେ ରହେ।
ଏଇଗୁଡ଼ା ତ ସବୁ ତାଳପତ୍ରରେ ଆପଣ ତିଆରି କରୁଛନ୍ତି ଲେଖନୀ ମାଧ୍ୟମରେ। ଆମେ ଦେଖିଲୁ ଉପରେ ରହିଛି ଚଢ଼େଇ, ତା ସହିତ ବାଲ୍ଟି, ଅନେକ ପ୍ରକାର ଚିତ୍ରଣ ରହିଛି। କେମିତି ପ୍ରସ୍ତୁତ କରୁଥିଲେ?
ୟାକୁ ଘର ସଜେଇବା ପାଇଁ ଆମେ ଦେଖିଲୁ କିଛି ଘର ଲୋକ ମାନେ ଆମ ସ୍ତ୍ରୀ ଲୋକମାନେ ସେମାନେ ୟୁଜ୍ କରିବେ, ସେଥିପାଇଁ ତାଙ୍କ ପାଇଁ କିଛି ଆମେ ବାଲ୍ଟି, କେଟିଲ୍, ଡାଇନିଂରେ ସଜେଇବା ପାଇଁ ବିଭିନ୍ନ ପ୍ରକାର ୟୁଜ୍ କରିବା ପାଇଁ ଆମେ ସେଗୁଡ଼ାକ କଲୁ। ତାପରେ ଏଇ ନଡ଼ିଆ ଆମେ ଶୁଭ ଫଳ।
ରାମଚନ୍ଦ୍ର ଯେତେବେଳେ ବନବାସକୁ ଯାଇଥିଲେ ଏ ରାସ୍ତା
ଆଜ୍ଞା, ବର୍ତ୍ତମାନ
ଘରେ ରହିଲେ ଶୁଭ।
ବର୍ତ୍ତମାନ ଗୁଆରେ ଆମେ କରିଛୁ ଘରରେ ଶୁଭ ହେବା ପାଇଁ। ଆଉ ଆମେ ଲ୍ୟାମ୍ପ ସେଟ୍ ରଖିଛୁ ଘରରେ ଲ୍ୟାମ୍ପ ସେଟ୍ ସଜେଇବା ପାଇଁ, ଏମିତି ବିଭିନ୍ନ ପ୍ରକାର। ଆଉ ବର୍ତ୍ତମାନ ମାଣ ଆମେ ତିଆରି କରୁଛୁ, ମାଣବସାରେ ସ୍ତ୍ରୀ ଲୋକମାନେ ୟୁଜ୍ କରିବା ପାଇଁ। ଆମେ ଫରୁଆ ବି ରଖିଛୁ, ସିନ୍ଦୁର ସ୍ତ୍ରୀ ଲୋକମାନେ ପାରମ୍ପରିକ ଅନୁସାରେ ରଖିବା ପାଇଁ, ତା ଦେହରେ ସିନ୍ଦୁର ରଖି ୟୁଜ୍ କରିବା ପାଇଁ ଜଗନ୍ନାଥଙ୍କର। ଆଉ
କେତେ କ'ଣ ପ୍ରାଇସ୍ ରଖିଛନ୍ତି ଲୋଏଷ୍ଟ ଟୁ ହାଇଏଷ୍ଟ ପର୍ଯ୍ୟନ୍ତ?
ଆଚ୍ଛା, ଆମେ ରଖିଛୁ 30 ଟଙ୍କା ଠାରୁ ଧରିକିରି ଯେତେ, ତାପରେ ତ ଆମେ କାମକୁ ଚାହିଁକିରି ପଇସା ଆସିବ। ଆମ ପାଖରେ ଲକ୍ଷେ ଟଙ୍କାର କାମ ପର୍ଯ୍ୟନ୍ତ ବି ଏନେ ଅଛି, ଆଉ ବେଶୀ ବି ଆଣିନୁ। ଘରେ ବି ଆହୁରି ଭଲ ଭଲ କାମ ଅଛି, 2 ଲକ୍ଷ 2.5 ଲକ୍ଷ ହେଲା ପରେ ପୁରା କ୍ରିଏଟ୍ କାମ ସବୁ ଯେତିକି ମେଳାକୁ ଚାହିଁକିରି ଆମେ ଆଣିଛୁ।
ତୋଷାଳୀ ମେଳା ତ ଆରମ୍ଭ ହେଇଗଲାଣି, ପ୍ରାୟତଃ 6 ଦିନ ଖଣ୍ଡେ ହେଇଗଲାଣି। ତେବେ କେତେ କ'ଣ ବେପାର ହେଲାଣି?
ବେପାର ସେମିତି ମିଡ଼ିୟମ୍ ଅଛି।
ଯେଉଁ ବର୍ଷ ବି ଆସେ ମୁଁ ପଥରର ଯାହା ହେଲେ ବି କିଛି ଗୋଟେ ଜିନିଷ ନିଏ, ଆଉ ବେଡ଼ସିଟ୍ ନିଏ, ଡ୍ରେସ୍ ପିସ୍ ନିଏ, ପ୍ରାୟ ସବୁ ଜିନିଷ ଟିକେ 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 ନେଇଯାଏ।
ମ୍ୟାଡ଼ାମ୍, ଯେମିତିକି ଆମେ ଦେଖିଛେ କି ଆମ ଓଡ଼ିଶାର ଗୋଟେ କଳା ସଂସ୍କୃତି କଥା ଅଲଗା ରହିଛି ଏବଂ ଯେତେବେଳେ ତାଳପତ୍ର କଥା ଆସେ ସେଇ ଚିତ୍ର ସମସ୍ତଙ୍କୁ ଆକର୍ଷିତ କରିଥାଏ। ଆପଣଙ୍କୁ କେମିତି ଲାଗିଥିଲା?
ବହୁତ ସୁନ୍ଦର ତାଳପତ୍ର ଚିତ୍ର। ଆମର ଯେଉଁ ପଟ୍ଟଚିତ୍ର ପୁଣି ତାଳପତ୍ରରେ ହେଉଛି। ତାପରେ ଯେଉଁ ଧାନର ଯେଉଁ ଷ୍ଟ୍ର, ସେଇଟାକୁ ଆମେ କ'ଣ କୁହନ୍ତି, ଛଣରେ ବହୁତ ସୁନ୍ଦର କାମ ହେଇଛି। ଆଉ ସେଇ ଯେଉଁ କାମକୁ ପ୍ରଶଂସା ନ କରିକି ରହିହେଉନି। ବହୁତ ସୁନ୍ଦର କାମ, ବହୁତ ପରିଶ୍ରମ ବି କରୁଛନ୍ତି, ଆଉ ତା ତୁଳନାରେ ତାର ମୂଲ୍ୟ କିଛି ବି ନୁହେଁ।
ଆପଣ କିଣିଲେଣି ନା ନାଇଁ ସେଇ ଜିନିଷ ଗୁଡ଼ିକ?
ମୁଁ କିଣିଛି, ମୁଁ ଆର ବର୍ଷ କିଣିଥିଲି।
କିଣିଛନ୍ତି?
ନିଶ୍ଚୟ।
ଆପଣଙ୍କୁ କେତେ ଭଲ ଲାଗେ ଏସବୁ ଜିନିଷ ଗୁଡ଼ିକ?
ମୋତେ ବହୁତ ଭଲ ଲାଗେ। ମୁଁ ସେଥିପାଇଁ ତ ତୋଷାଳୀ ମେଳା 3-4 ଥର ଆସେ।
ଏଇ ଚିତ୍ରକଳା ଗୁଡ଼ିକୁ ପ୍ରଦର୍ଶିତ କରିବାର ସୁଯୋଗ ସମସ୍ତଙ୍କୁ ମିଳେ। ସମସ୍ତେ ଟିକେ ଆଗ୍ରହିତ ହୁଅନ୍ତି, ଗ୍ରାହକମାନେ ଆଗ୍ରହିତ ଆସି ଏଇଠି ଜିନିଷ କିଣନ୍ତି ଏବଂ ଘରକୁ ସୁନ୍ଦର ଭାବରେ ସଜେଇବା ପାଇଁ ତାଙ୍କ ମନରେ ଯେଉଁ ଇଚ୍ଛାଟା ରହିଥାଏ, ସେଇଟା ପ୍ରତିଫଳିତ ହୋଇଥାଏ। ମେଳା ଆରମ୍ଭ ହେଇଛି, ଲୋକମାନେ କିଣୁଛନ୍ତି ଏବଂ ଖୁସିରେ ଘରକୁ ଫେରୁଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶଙ୍କରଙ୍କ ସହିତ ଅର୍ଚ୍ଚନା ରାୟ, ଖବର ଓଡ଼ିଶା।